ଏବେ ଯେଉଁ ବୈତରଣୀରେ ନଦୀରେ ବନ୍ୟା ହେଇଛି, ସ୍ପେଶାଲି ବୈତରଣୀ ନଦୀର ଡେଲ୍ଟା ହେଉଛି ଭଦ୍ରକ ଆଉ ଯାଜପୁର। ତ ସେଠି ଯେଉଁ ବନ୍ୟା ହେଇଛି, ତାର କାରଣ ବହୁତ ଗୁଡ଼ିଏ ଅଛି। ଆକ୍ଚୁଆଲି ଏ ବର୍ଷ ଜୁଲାଇ ମାସରେ ବି ଏକ୍ସେପସନାଲି ହାଇ ଫ୍ଲଡ୍ ହେଇଛି, ତା କ୍ୟାଚମେଣ୍ଟରେ ବହୁତ ବର୍ଷା ହେଇଛି, ପ୍ଲସ୍ ଅଗଷ୍ଟ ମାସରେ ବି ବର୍ଷା ହେଇଛି। ତ ପାଣି ବୈତରଣୀରେ ଯେଉଁ ଫ୍ଲଡ୍ ହେଇଛି, ଆପଣ ଦେଖନ୍ତୁ, ସେ ଆଖୁଆପଦା ପାଖରେ 1 meter above danger level ଥିଲା। ପ୍ଲସ୍ ବ୍ରାହ୍ମଣୀର ଯେଉଁ ମେଜରମେଣ୍ଟ ଅଛି, ଏଇ ଭଦ୍ରକ ପାଖରେ ଯେଉଁ ମେଜରମେଣ୍ଟ ଅଛି ବୈତରଣୀର, ସେଠି ବି 0.5 ମିଟର ଉପରକୁ ରହିଲା, ପ୍ରାୟ 58 ଘଣ୍ଟା ରହିଲା। ତ ପାଣି ଯେଉଁ ବହିଲା, ସେ ଆକ୍ଚୁଆଲି ତଳ ମୁଣ୍ଡରେ ସାଚୁରେଟ୍ କରିଦେଲା, ପ୍ଲସ୍ ତଳ ମୁଣ୍ଡରେ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ନାଳ ଫୁଟରେ ବି ପାଣି ଆସିଲା। ତ ଯେଉଁ କୁହାଯାଉଛି ଯେ ଆନନ୍ଦପୁର ବ୍ୟାରେଜର ଅପରେସନ୍ ସକାଶେ ଏମିତି ହେଲା ବୋଲି, ଏଟାକେ ମୋତେ ଠିକ୍ ଲାଗୁନି। ଦେଖନ୍ତୁ, ଆନନ୍ଦପୁର ବ୍ୟାରେଜର କ୍ୟାପାସିଟି ହେଉଛି 35 MCM, 35 million cubic meter of water। ତ ତାର ସେଠି ଆକ୍ଚୁଆଲି ଯେଉଁ ପ୍ରାଇଭେଟ୍ କମ୍ପାନୀକୁ ଦିଆହେଇଛି, ସେଇଟା ଗୋଟେ 24 megawatt power generation ପାଇଁ ଦିଆହେଇଛି। ତ ତାର ପାଣିର ନର୍ମାଲ ଫ୍ଲୋଟା ଥାଏ। ତ ବ୍ୟାରେଜର ଯେଉଁ କ୍ୟାପାସିଟି ଅଛି, ତାର ଯେଉଁ ଡିସଚାର୍ଜ କରାଯାଏ, ତାର ଡିଜାଇନ୍ କ୍ୟାପାସିଟି ହେଉଛି 1,000 something may it is 1035 meter cube per second. So ଯଦି ବି ସେମାନେ 1000 ମିଟର କ୍ୟୁବ୍ ଛାଡ଼ିଲେ, ସେଥିରେ actually that is coming around 35,000 cusec। 35,000 cusec ମାନେ ଆପଣ ଦେଖନ୍ତୁ, ଆମର ବୁର୍ଲା ପାୱାର ଜେନେରେସନର ନର୍ମାଲ ଆଉଟଲେଟ୍ ସେଟା। ପ୍ଲସ୍ ଆପଣ ଯଦି ଦେଖିବେ, ଆମର କମ୍ପେୟାର କରିବେ ଆମର ଇଏର ଜୋବ୍ରାରେ, ସେ ଜୋବ୍ରାରେ ବି ସେଇ ପାଖାପାଖି ପାଣି ଛଡ଼ାଯାଏ। ତ ବ୍ୟାରେଜରୁ ଯେଉଁ ପାଣି ଛଡ଼ାଯାଏ, ସିଏ ତଳ ମୁଣ୍ଡରେ ବନ୍ୟା କରିବନି କେବେ। କାରଣ ବ୍ୟାରେଜଟା ବି ଆଉ ଗୋଟେ ଜିନିଷ, ବ୍ୟାରେଜଟା ଗୋଟେ ଫ୍ଲଡ୍କୁ ବି ଅଟକେଇ ପାରିବନି ପାଣି, କାରଣ ଫ୍ଲଡ୍ କୁସନ୍ ତାର ନଥାଏ। ତ ଏଇ ଯେଉଁ ବନ୍ୟାଟା ହେଲା ତଳେ, ସେଥିପାଇଁ ୟାର ଫଲ୍ଟି ଅପରେସନକୁ ଦାୟୀ କରାଯିବାଟା ଠିକ୍ ନୁହେଁ ମୁଁ ଭାବୁଛି। କାରଣ ଦେଖନ୍ତୁ ଆପଣ, ବୈତରଣୀ ସେ ଯେଉଁ ତଳ ମୁଣ୍ଡରେ ଯେଉଁ ଗୁଡ଼ା କହିଲି ମୁଁ, ତଳ ମୁଣ୍ଡରେ ଯେଉଁ ପାଣି ଆସିବ, ହାଇଡ୍ରୋଲୋଜିକାଲି ଆପଣ ଦେଖିବେ ଯେ ଫ୍ଲଡ଼ିଂ ଯେଉଁଟା ହେଉଛି, ତ ସେଇଟା ବୈତରଣୀ ବି ଅଛି, କାଣୀ ନଦୀ ବି ଅଛି, ସାଳନ୍ଦୀ ନଦୀ ବି ଅଛି, ତାପରେ ଲୋକାଲ ଡ୍ରେନେଜ ସିଷ୍ଟମ ବି ଅଛି ସେଠି ପାଖରେ, ତା ପାଇଁ ବି ପାଣି ଯିବ। ଡିଫରେଣ୍ଟ ଡିଫରେଣ୍ଟ ଏସ୍କେପ୍ରୁ ବି ପାଣି ଯିବ, ତାପରେ ଏମ୍ବାଙ୍କମେଣ୍ଟକୁ ଟପ୍ ଅପ୍ କରିକି ବି ପାଣି ଯିବ। ତାପରେ ଟାଇଡାଲ ଯେଉଁ 20 ଦିନ ହେଲା ବର୍ଷା ହେଲାଣି, ଟାଇଡାଲ ବ୍ଲକ୍ ବି କରିବ, ଟାଇଡାଲ ବ୍ୟାକୱାଟର ବି ଆସିବ। ତ ଏସବୁ ବହୁତ କାରଣ ଅଛି ଯେଉଁଥିପାଇଁ କି ତଳ ମୁଣ୍ଡରେ ଫ୍ଲଡ୍ ହେବ। ତ ବ୍ୟାରେଜ ଅପରେସନଟା ମୋତେ ଲାଗୁନି ଦାୟୀ ବୋଲି, କାରଣ ଆଗରୁ ବି 2015ରେ ବ୍ରାହ୍ମଣୀ ବୈତରଣୀ ଗୋଟେ ଫ୍ଲଡ୍ ମଡେଲ କରାହେଇଥିଲା। ସେତେବେଳେ ବି ଦେଖାଯାଇଥିଲା ଯେ Anandpur barrage has got not much role in Akhuapada level rise। ତ ଏଇସବୁ ଦୃଷ୍ଟିରୁ ମୁଁ କହିବାକୁ ଚାହୁଁଛି ଯେ ଯେଉଁ ବନ୍ୟାଟା ହେଲା, ସେ ବନ୍ୟାଟାକୁ ଅଟକେଇବା ପାଇଁ ମୁଁ ଆଗରୁ ବି ଆମେ ବହୁତ ଥର କହିଛୁ ଯେ ବ୍ରାହ୍ମଣୀ ନଦୀରେ ଯେହେତୁ ତାର ସ୍ଲୋପଟା ବହୁତ ଷ୍ଟିପ୍ ଆଉ ରାପିଡ୍ ପାଣି ଫ୍ଲୋ କରେ, ଏମିତି ଧୀରେ ଧୀରେ ପାଣି ଆସେନି ମହାନଦୀ ଭଳିଆ। ତ ଫଟକିନି ପାଣି ଆସିବ। ସେ ଯଦି ବର୍ଷା ହେବ, କେଉଁଝରରେ ବର୍ଷା ହେଲା, ଚାଲିଲା ଆନନ୍ଦପୁର ଦେଇକି ଭଦ୍ରକ ଆଉ ଯାଜପୁର ଦେଇକି ଇଏରେ ପହଞ୍ଚିବ। ତ ତା ପାଇଁ ଗୋଟେ ଡ୍ୟାମ୍ କରିବା ଦରକାର। ତ ସରକାର ସେଇ ଡ୍ୟାମ୍ କରନ୍ତୁ। ଆଉ ଅନ୍ୟ ଛୋଟ ଛୋଟ କାରଣ ପାଇଁ ମାନେ ଗୋଟେ ଅନ୍ୟ କାହାକୁ ଗୋଟେ ଆକ୍ୟୁଜ୍ କରିବାଟା ଠିକ୍ ଲାଗୁନି ମୋତେ। ଧନ୍ୟବାଦ, ନମସ୍କାର।